ସ୍ୱାତି, ତମେ ତମ ପୁଅକୁ ବୁଝଉନ କାହିଁକି?
ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମୁକେଶ, ତୁ ଯାଇକି ତୋ ଦାୟିତ୍ୱ ସମ୍ଭାଳୁନୁ କାହିଁକି?
କ୍ଷମା କରିବେ ମ୍ୟାଡ଼ାମ୍, ସେଇଟା ହେଇପାରିବନି। ସୁହାନୀ ସାଥିରେ ଯାହା ହେଇଛି।
ସୁହାନୀ ସହିତ ଯାହା ବି ହେଇଛି, ସେଇଥିପାଇଁ ଆର୍ଯ୍ୟନ ତରଫରୁ ମୁଁ ତୋତେ କ୍ଷମା ମାଗୁଛି। ଆଉ ମୁଁ ତୋତେ କଥା ବି ଦେଉଛି, ତୋତେ ଅସୁବିଧା ହେଲା ଭଳି, କଷ୍ଟ ହେଲା ଭଳି ଆଗକୁ ସେମିତି କିଛି ବି ହେବନି। ଏଥର ତୁ ଯାଇକି ଆଗ ଭଳି ତୋ ଦାୟିତ୍ୱ ନେ। ଦେଖ ମୁକେଶ, ଏମିତିରେ ବି ଆର୍ଯ୍ୟନ ତ ତୋତେ ଫୋନ୍ କରିକି କ୍ଷମା ମାଗିଛି ନା, ସେଥିପାଇଁ ସେସବୁ ପୁରୁଣା କଥାକୁ ଭୁଲି ଯାଇକି ତୁ ତୋ କାମ ଷ୍ଟାର୍ଟ କର। ଆଉ ଏମିତିରେ ତ ସୁହାନୀ ଯାଇକି ଆର୍ଯ୍ୟନର ଅଫିସରେ ପାର୍ଟ ଟାଇମ୍ ଜବ୍ କରୁଛି। ଏତେ ବର୍ଷର ପୁରୁଣା ଚାକିରି ଆଉ ଏ ସାମାନ୍ୟ କଥା ପାଇଁ କାମ ଛାଡ଼ି ଦେଇକି ଘରେ ବସିବାଟା କେତେ ଦୂର ଠିକ୍ ହେବ? କଥା ମାନ ମୁକେଶ, ଯା, ଯାଇକି କାମରେ ଜଏନ୍ କର।
ସୁହାନୀ ଆର୍ଯ୍ୟନ ସାର୍ଙ୍କ ଅଫିସରେ କାମ କରୁଛି?
ମ୍ୟାଡ଼ାମ୍ ଠିକ୍ କହୁଛନ୍ତି ଭାଇ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।